କୋଉ କାମରେ ଲେଟ୍ ଭାଇ? କାଇଁ ତମର ଯାଅ ଦେଖ, ସେ ସବ୍ ଇନ୍ସପେକ୍ଟର ଗଲା କୁଆଡ଼େ।
ଶିବା, ଶମ୍ଭୁ, ଚାଲ ରେ। ରାଣ୍ଡି ପୁଅ, ବେଶୀ କଥା ଚାଲ ଶୀଘ୍ର।
ଚାଲ।
ମହାରାଜ, ଏ କୋଉଠି ପାଇଲୁନି ମହାରାଜ? କୋଉଠି?
ହଁ ମହାରାଜ। ତାହେଲେ ଆମ ଆସିବା ଖବରଟା ସେ ପାଇଯାଇଛି। ଶମ୍ଭୁ, ମହାରାଜ। ଯିବା। ଗୁରୁ। ସେ ସବ୍ ଇନ୍ସପେକ୍ଟର ବେଶୀ ବାଟ ଯାଇନଥିବ। ଏ ତମେ ଆସ ମୋ ସହିତ।
ମମତା, କଣ କରିବା ମମତା? ସେ ନାଗମଣିର ଲୋକମାନେ ଆମ ପଛରେ ପଡ଼ିଛନ୍ତି, କଣ କରିବା? ଦେଖ ମମତା, ଏ ଦୁନିଆରେ ଆମ ପୁଅ ଝିଅକୁ ଯେମିତି ହେଲେ ବଞ୍ଚେଇବାକୁ ହବ, ତା ନହେଲେ ସେ ନାଗମଣି ମହାରାଜ ଆମ ସହିତ ଆମ ପୁଅ ଝିଅକୁ ବି ମାରିଦବ। କଣ କରିବା? ଏ ଶୁଣ ମମତା, ତମେ ଆମ ଝିଅକୁ ନେଇ ଏଇପଟେ ଦେଇଯାଅ, ଆଉ ଆମ ପୁଅଟାକୁ ନେଇ ମୁଁ ଏପଟେ ଦେଇଯାଉଛି। ଏ ମମତା, ଭୟ କରିବନି, କିନ୍ତୁ ଆମ ଝିଅକୁ ଯେମିତି ହେଲେ ବଞ୍ଚେଇବାକୁ ହବ। ଏ ଦୁନିଆରେ ଆମ ପୁଅ ଝିଅକୁ ଯେମିତି ହେଲେ ବଞ୍ଚେଇବାକୁ ହବ। ଯାଅ ମମତା, ଏପଟେ ଦେଇ ଯାଅ, ମୁଁ ଏପଟେ ଦେଇ ଯାଉଛି, ଶୀଘ୍ର ଯାଅ।
ଏ ଶମ୍ଭୁ, ଏପଟରେ ଆସ, ଏପଟୁ।
କିଏ ଆପଣମାନେ? କାହିଁକି ମୋ ପଛରେ ପଡ଼ିଛନ୍ତି?
ଅକାତ।
ମହାରାଜ।
ବୁଝାଇଦେ ମୁଁ କିଏ, କାହିଁକି ଆସିଛି।
ଆରେ, ତୁ ଜାଣିପାରୁନୁ? ଏ ହଉଛନ୍ତି ଆମ ନାଗମଣି ମହାରାଜ। ଏ ସାରା ଅଞ୍ଚଳ ଲୋକମାନେ ଆମ ଠାକୁରଙ୍କୁ ଦେବତା ବୋଲି ପୂଜା କରୁଛନ୍ତି, ବୁଝିଲେ? ଠାକୁରଙ୍କୁ ଦେବତା ବୋଲି ପୂଜା କରୁଛନ୍ତି, ବୁଝିଲୁ? କାହିଁକି ଆସିଛୁ ବୁଝିପାରୁନୁ? ଏଇଠି ବିନା ଦୋଷରେ ଆମ ନାଗମଣି ମହାରାଜକୁ ତୋ ସ୍ୱାମୀ ବା ପୋଲିସ ଅଫିସର, ବୁଝିଲୁ, ଢେର ଢେର ସାରା ମାଡ଼ ମାରୁଛନ୍ତି, ଢେର ଢେର ସାରା ମାଡ଼ ମାରୁଛନ୍ତି।
ଶୁଣ, ମୁଁ ସେ ସଂକୀର୍ଡା ଗ୍ରାମର ପର୍ବତ ଉପରେ ଦୀର୍ଘ 15 ବର୍ଷ ଧରି ବାସ କରିଅଛି। ତୋ ସ୍ୱାମୀ ମୋ ସହିତ ଆଜି ଦୁଶ୍ମନୀ କରିଛି। ସେ ଯେମିତି ମୋ ମାଟାକୁ ମୋ ଠାରୁ ଛଡ଼େଇ ନେଇଛି, ଠିକ ସେମିତି ମୁଁ ତୋ କୋଳରୁ ଏ ଛୁଆଟାକୁ ଛଡ଼େଇ ନେବି। ଏ ଶିବା, ଗୁରୁ। ଶମ୍ଭୁ, ଆବେ ଛିଡା ହେଇଛ କଣ? ସେ ଯେମିତି ମୋ କୋଳ ଶୂନ୍ୟ କରିଦେଇଛି, ନେଇ ଆସ ଏ ଛୁଆଟାକୁ। କାହିଁ ବାଉଳି ଚାଉଳି ହଉଛୁ? ଏ ଶିବା, ଶମ୍ଭୁ, ତମମାନେ ଦିଟା ଭିତରକୁ ଯାଅ।
ଦେଖନ୍ତୁ ଆଜ୍ଞା, ମୋ ପିଲାଟାକୁ ଦୟା କରନ୍ତୁ, ମୋ ପିଲାକୁ ମତେ ଦେଇଦିଅନ୍ତୁ।
ମୁଁ ତା ପ୍ରତି ଦୟା କରିବି, ଯୋଉଟା କି ତୋ ପାଖରେ ରହିଲେ ସେ କରିପାରିବନି। ମୁଁ ତାକୁ ନେଇ ମୋ ରଙ୍ଗ ମହଲକୁ ପଠେଇଦେବି। ତାର ରୂପ ଯୌବନକୁ ଏମନ୍ତି ଭାବରେ ଗଢି ତୋଳିବି, ଯାହାକୁ ଦେଖିବା ମାତ୍ରେ ଲୋକ ଟଙ୍କା ବିଡ଼ା ପରେ ବିଡ଼ା ଆମ ଆଶ୍ରମକୁ। ଅକାତ, ନେଇଯା, ନେଇଯା ତାକୁ।
ମହାରାଜ, ଠିକ ଅଛି ମହାରାଜ।
ଶୁଣ, ମୁଁ ବି ଏମିତି ଭାବରେ ତୋ ସ୍ୱାମୀ କି ହାତ ଯୋଡ଼ି ବହୁତ ଅନୁରୋଧ କରିଥିଲି, ତା ପାଦ ତଳେ ପଡ଼ିଥିଲି।
ହେଲେ ସେ କଣ ମୋ କଥା ଶୁଣିଥିଲା? ମାଡ଼, ମତେ ମାଡ଼ ମାରି ଉଠେଇ ଦେଲା। ମୁଁ ନାଗମଣି ମହାରାଜ, ମୋ ଚାହାଣୀରେ ବିଷ, ମୋ ଚାଲିରେ ବିଷ, ଏ ମନ ଭିତରେ ଭରି ରହିଛି ହଳାହଳ ବିଷ। ଆଉ ସେଇ ବିଷର ଜ୍ୱାଳାରେ ତୁ ଖାଲି ଜଳିବୁ, ଜଳିବୁ, ହୁତୁ ହୁତୁ ହେଇ ଜଳିବୁ, ହେଇ ଜଳିବୁ, ହେଇ ଜଳିବୁ, ହେଇ ଜଳିବୁ। କାହିଁକି ନା ଆଜି ହଉଛି ମାସର ଶେଷ ସଂକ୍ରାନ୍ତି। ଏଇ ସଂକ୍ରାନ୍ତି ରାତିରେ ନାଗମଣି ମହାରାଜ ଟିକେ ଆମିଷ ଭକ୍ଷଣ। କାହିଁକି ନା ଋଷିମୁନି ଦେବତା ମାନେ କହିଛନ୍ତି ସଂକ୍ରାନ୍ତି ରାତିରେ ନାରୀ ମାନଙ୍କୁ ଉପଭୋଗ ନ କରିବା ପାଇଁ। କାହିଁକି ଜାଣିଛୁ? କାହିଁକି ନା ସଂକ୍ରାନ୍ତି ରାତିରେ ନାରୀ ମାନଙ୍କ ଦେହରେ ଏକ୍ସଟ୍ରା ଚାର୍ଜ। ମୁଁ ଆଜି ଦେଖିବି ସବ୍ ଇନ୍ସପେକ୍ଟର ରାଜେଶ ଚୌହାନ ସ୍ତ୍ରୀ ଦେହରେ ସେ ଚାର୍ଜଟା କେତେ ପରସେଣ୍ଟ ଅଛି।
ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି।
ମୁଁ ନାଗମଣି ମହାରାଜ, ମୋ ବିଷର ଜ୍ୱାଳା ଭାରି ଉତ୍କଟ। ମୁଁ ଯାହାକୁ ଥରେ ଘୋଡ଼ା ଟେକି ଚୋଟ ମାରେ, ସେ ଆଉ ଜମା ବଞ୍ଚେନି, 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 ବଞ୍ଚେନି। ମୋର ଏଇ ରୂପ ପାଇଁ ତୋ ସ୍ୱାମୀ ମନରେ ବହୁତ ଗର୍ବ ନା ରଖିବିନି ତୋର ଏ ରୂପଟାକୁ ଏଇଠି ଘେନ୍ ଘେନ୍ କରି ଖାଇଯିବି।
ହେ ଠାକୁରେ, କି ଦୋଷ କରିଥିଲି ମୁଁ ତମ ପାଖରେ? କି ଅପରାଧ କରିଥିଲି ମୁଁ ତମର? ମୋ ପିଲାକୁ ତ ମୋଠୁ ଛଡେଇ ଦେଲ, ମତେ ଏ ଦୁନିଆ ଆଗରେ କଳଙ୍କିନୀ ସଜେଇ ଦେଲ। କାହିଁକି ମତେ ଏତେ ବଡ ଦଣ୍ଡ ଦେଲ ଠାକୁରେ? ନାଗମଣି ମହାରାଜ, ତୁ କଣ ଭାବିଲୁ ତୁ ମୋର ଏତେ ବଡ ସର୍ବନାଶ କରିବୁ ଆଉ ମୁଁ ତତେ ଛାଡ଼ିଦେବି? ଛାଡ଼ିବିନି ରାକ୍ଷସ, ମୁଁ ତତେ ଆଜି ଛାଡ଼ିବିନି। ମୁଁ ଏବେ ଥାନାକୁ ଯିବି, ଦେଖିବୁ।
ମୁଁ କିନ୍ତୁ ତୋତେ ସେ ସୁଯୋଗ ଦେବିନି। ଲାଗିଲା ଭାବ, ଲାଗିଲା, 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 ରକ୍ତ ସହିତ ରକ୍ତର ଭାବ ଚଳିବ, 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 ନେଲେ ସବୁ ଚଳିବ।
ଏ ସଦାଟା ଏଠି ପଳେଇ ଆସିଲା ମହାରାଜ। ଆପଣ କହିବା ମୁତାବକ ମୁଁ ନେଇ ଆସିଛି ମହାରାଜ।
ଏ ଶୁଣୁ ସଦା, ତୁ ଏଠି ଯାହା ସବୁ ଦେଖିଦେଲୁ, ଆରେ ବର୍ତ୍ତମାନ ଯାହା ତୁ ଦେଖୁଛୁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ମାଇଣ୍ଡରେ ମେକଅପ୍ କର। କାହିଁକି ନା ଅତୀତରେ ତୋ ସ୍ତ୍ରୀଟା ମେଡିକାଲ ବେଡରେ ପଡି ଛଟପଟ ଛଟପଟ ହଉଥିଲା। ମୋ ଲୋକମାନେ ଯାଇ ତା ପ୍ରସବ ବେଦନାକୁ ଉପଶମ କଲେ। ତୋର ଗୋଟିଏ ପୁତ୍ର ସନ୍ତାନ ଜାତ ହେଇଛି, ଦେଖିବାକୁ ଖୁବ ସୁନ୍ଦର। ମା ଛୁଆ ଦୁହେଁ ସୁସ୍ଥରେ ଅଛନ୍ତି।
ନାଇଁ ନାଗମଣି ମହାରାଜ, ମୁଁ ତତେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି, ପୋଲିସ। ରେ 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 ସଦା, ଏ କଣ କହୁଛୁ? ଯାହା ଦେଖିଛୁ ତାହା ଭୁଲି ଯା। ଆମ ବାବୁଙ୍କୁ ବା ଠାକୁର ବୋଲି ପୂଜା କରୁଛନ୍ତି। ଏ ପଞ୍ଚାୟତ ଲୋକମାନେ ବାବୁଙ୍କୁ ସମସ୍ତେ ଜାଣିଛନ୍ତି, ଆଉ ତୁ କଣ କହୁଛୁ ପୋଲିସରେ ଦେବି? ହେ, ମାନିଯା, ଆମ ମହାରାଜ ଯାହା କହୁଛନ୍ତି ଭଲ କରି ଶୁଣିକି ମାନିଯା।
ଶୁଣ ସଦା, ତୋତେ 24 ଘଣ୍ଟା ସମୟ ଦଉଛି। ସେଇ 24 ଘଣ୍ଟାରେ ତୁ ଡିସିସନ କରିବୁ, ବଞ୍ଚିବୁ ନା ମରିବୁ।
ନାଇଁ, ମୁଁ ଯାହା ଦେଖିଛି ସତ ସେଟା କହିବି ପୋଲିସ ଆଗରେ।
ହଁ, କାହିଁକି ନା ପିଲାବେଳେ ସ୍କୁଲରେ ପ୍ରାର୍ଥନା ସଭାରେ ବୋଲିଛୁ, ସତ କହିବାକୁ କିଆ ଡରିବି?
ସତ କହି ପଛେ ମଲେ ମରିବି।
ଏ ଅଗାଧ, ନେଇଯା ଏଇଟାକୁ।
ମହାରାଜ, ମହାରାଜ,
ମୋର ସେ 18 ନମ୍ବର ଜୋନରେ ଲକଅପ୍ କରିଦେ।
ମହାରାଜ,
କାହିଁକି ନା ସେଠି ବସି ପାରିବନି କି ଖାଇପାରିବନି, ଶୋଇପାରିବନି।
ଆରେ ମହାରାଜ, ଏତେ କହିଲା ପରେ ବି ବୁଝିଲୁନି? ପୋଲିସରେ ଦେବି। ଆବେ ମାରି ମାରି ଶଳାକୁ ଛତୁ କରିଦେବି।
ମୋ ନାଗମଣି ମହାରାଜ, ମୋ ଚାହାଣୀରେ ବିଷ, ମୋ ଚାଲିରେ ବିଷ, ଏ ମନ ଭିତରେ ଭରି ରହିଛି ହଳାହଳ ବିଷ, ହଳ ବିଷ। ଆଉ ମୋ ମା ବିନ୍ଧ୍ୟବାସିନୀ ସୁନାର ମୂର୍ତ୍ତିଟାକୁ ପାଇବାକୁ ହେଲେ ଏ ସଂକୀର୍ଡା ଗ୍ରାମ